ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡିଓଟିକୁ ଥରୁଟିଏ ନିଶ୍ଚୟ ଦେଖନ୍ତୁ। କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କର ସମସ୍ତ ବ୍ୟାଙ୍କ ଗୁଡ଼ିକ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ହେଲେ କିଛି ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁ ନିୟମ ଅନୁସାରେ ବର୍ତ୍ତମାନ ଆପଣମାନେ ବ୍ୟାଙ୍କରୁ ଆଉ ମାଗଣାରେ ବା ଫ୍ରିରେ ଟଙ୍କା ଉଠାଇ ପାରିବେ ନାହିଁ। ଆପଣମାନଙ୍କୁ କିଛି ଟଙ୍କା ଦେବାକୁ ପଡିବ। ତେବେ କେତେ ଟଙ୍କା ଦେବାକୁ ପଡିବ, କଣ ପାଇଁ ଟଙ୍କା ଦେବେ, ଏ ବିଷୟରେ ଆମେ ଡିଟେଲ୍ସରେ ଏ ଭିଡିଓରେ କଥା ହେବା ଏବଂ ଅନ୍ୟ କେଉଁ ସବୁ ନିୟମ ଆପଣଙ୍କର ବ୍ୟାଙ୍କରେ ଲାଗୁ କରାଯାଇଛି, ସେ ନେଇକି ବି ଆଲୋଚନା କରିବା। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ବା ଆପଣମାନେ ATM କାର୍ଡର ବ୍ୟବହାର କରୁଛନ୍ତି ବା ଆପଣମାନେ ଟଙ୍କା ଉଠାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଫଟାଫଟ ଆମେ ବର୍ତ୍ତମାନ ଖବର ଉପରେ ନଜର ପକାଇବା, ଏ ନେଇକି କଣ ଅପଡେଟ ରହିଛି। ଯେମିତି କି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ମେ ମାସରୁ ନୂଆ ନିୟମ, ଆଉ ଫ୍ରିରେ ଉଠାଇ ପାରିବେନି ଟଙ୍କା। ତ ଆଉ କିଛି ଦିନ ପରେ ଆପଣମାନଙ୍କର ମେ ମାସ ଆରମ୍ଭ ହେଇଯିବ ଏବଂ ଏହି ମେ ମାସର ଆରମ୍ଭରୁ ଆପଣମାନଙ୍କର ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମରେ ମଧ୍ୟ ପରିବର୍ତ୍ତନ ହେଇଯାଇଛି ବା ନୂଆ ନିୟମ ଲାଗୁ ହେଇଯାଇଛି। ତ କଣ ନୂଆ ନିୟମ ଲାଗୁ ହେଇଛି ଦେଖନ୍ତୁ ନା, ନୂଆ ମାସରେ ଆସିବ ନୂଆ ନିୟମ, ନ ଜାଣିଲେ ସମସ୍ୟାରେ ପଡିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ ଓ ATM ରୁ ଟଙ୍କା ଉଠାଣ ନିୟମରେ ବଡ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ ଓ ପେଟ୍ରୋଲ ଦରରେ ବି ପରିବର୍ତ୍ତନ ହୋଇପାରେ। ଏହି ସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅଯଥା ଖର୍ଚ୍ଚରେ ଆପଣମାନେ ପଡିପାରନ୍ତି। ତ ନିଶ୍ଚିନ୍ତ ରୂପରେ ଆଜିକା ଡେଟରେ ସମସ୍ତେ ଆମେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଟଙ୍କା ଉଠାଉଛନ୍ତି, କିମ୍ବା ଆମେ ଯଦି କଥା ହେବା ଆମର ଗ୍ୟାସ କିମ୍ବା ପେଟ୍ରୋଲ, ଏହାର ମଧ୍ୟ ଆମର ଦରକାର ପଡୁଛି। ତ ଏ ବାବଦରେ ବର୍ତ୍ତମାନ ଗୋଟେ ନୂଆ ନିୟମ ଆପଣମାନଙ୍କର ମେ ମାସରୁ ଲାଗୁ ହେବାକୁ ଯାଉଛି, ଯାହା ବିଷୟରେ ଆମେ ସମସ୍ତେ ଜାଣିବା ଦରକାର। ନହେଲେ ଆମ ପକେଟ ଉପରେ ମଧ୍ୟ ସେଇଟା ପ୍ରଭାବ ପକାଇପାରେ, ଯଦି ଆମେ ସେ ସବୁ ନିୟମ ବିଷୟରେ ଜାଣିବା ନାହିଁ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ କଣ ନିୟମ ରହିଛି ନା, ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ତ ଆପଣମାନେ ବ୍ୟାଙ୍କର ଯାହା ବି ଟ୍ରାଞ୍ଜାକ୍ସନ ବଗେରା କରୁଛନ୍ତି, ଟଙ୍କା ଉଠାଉଛନ୍ତି, ସେଥିରେ ଆପଣମାନଙ୍କୁ ଚାର୍ଜ ଦେବା ପାଇଁ ପଡିବ। ତେବେ କେତେ ଟଙ୍କା ଚାର୍ଜ ଦେବା ପାଇଁ ପଡିବ, ତାକୁ ଆପଣମାନେ ବୁଝନ୍ତୁ। ତ ଦେଖନ୍ତୁ, ମେ 1 ତାରିଖରୁ ATM କୁ ଟଙ୍କା ଉଠାଇଲେ ଦେବାକୁ ପଡିବ ଚାର୍ଜ। ଅର୍ଥାତ୍ ଯଦି ଆପଣମାନେ ମେ ମାସର ଆରମ୍ଭରୁ ବା 1 ତାରିଖରୁ ATM ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ଚାର୍ଜ ଦେବାକୁ ପଡିବ ବା ଆପଣମାନଙ୍କୁ କିଛି ଟଙ୍କା ଦେବା ପାଇଁ ପଡିବ। କଣ ପାଇଁ ନା ଦେଖନ୍ତୁ, ଏହା ଦ୍ୱାରା ବିଶେଷ କରି କ୍ୟାଶ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାଶ ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ପଡିବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଓ ATM pin change କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ପଡିବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ପାର କରିବା ପରେ ହିଁ ଏହି ଟଙ୍କା ଆପଣମାନଙ୍କୁ ଦେବାକୁ ପଡିବ। ତ ମନେ ରଖନ୍ତୁ, ଆପଣଙ୍କର ATM ରୁ ଆପଣ ଯଦି ଟଙ୍କା ଉଠାଉଛନ୍ତି, ତାହେଲେ ମେ ମାସର ଆରମ୍ଭରୁ ଆପଣମାନଙ୍କୁ 2 ଟଙ୍କା ଲେଖାଏଁ ଚାର୍ଜ ଦେବାକୁ ପଡିବ ପ୍ରତି କ୍ୟାଶ ଟ୍ରାଞ୍ଜାକ୍ସନ ପାଇଁ। ଏବଂ ଯଦି ଆପଣମାନେ ମିନି ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ଆପଣମାନେ ପିନ୍ ଚେଞ୍ଜ କରୁଛନ୍ତି କିମ୍ବା ଆପଣମାନେ ଆପଣଙ୍କର ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣମାନଙ୍କୁ ଟଙ୍କାଏ ଲେଖାଏଁ ଦେବାକୁ ପଡିବ। କିନ୍ତୁ ଏ ଜାଗାରେ ଗୋଟେ ଟୁଇଷ୍ଟ ଅଛି। କଣ ନା, ଆପଣମାନଙ୍କର ବ୍ୟାଙ୍କର ଯୋଉ ଫ୍ରି ଟ୍ରାଞ୍ଜାକ୍ସନ ରହିଛି, ସେଇ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟକୁ କ୍ରସ୍ କଲା ପରେ ଯାଇକି ଆପଣମାନେ ସେ ଟଙ୍କା ଦେବେ, ତା ଆଗରୁ ଆପଣମାନେ ଦେବେ ନାହିଁ। ତ ବର୍ତ୍ତମାନ ଆପଣମାନେ କହିବେ କି ଆପଣଙ୍କର ଭାଇ, ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ କହିଲେ କଣ? ଅର୍ଥାତ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ କେତୋଟି ଫ୍ରି ଟ୍ରାଞ୍ଜାକ୍ସନ ଦିଆଯାଏ। ଅର୍ଥାତ୍ ଆପଣମାନେ ଯୋଉ ATM ରୁ ଟଙ୍କା ଉଠେଇବେ, ସେ ATM ରୁ ଟଙ୍କା ଉଠାଇବା ପାଇଁ ମନେ କରନ୍ତୁ ମୁଁ ଆପଣଙ୍କୁ SBI ର ଏକ୍ଜାମ୍ପଲ ଦଉଛି। ତ SBI ବ୍ୟାଙ୍କର ATM ରୁ ଆରାମସେ ମାସକୁ 10 ଥର ଆପଣମାନେ ମାଗଣାରେ କ୍ୟାଶ ଉଠାଇ ପାରିବେ, ଫ୍ରିରେ କ୍ୟାଶ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କାଟିଏ ଦେବାକୁ ପଡିବ ନାହିଁ। କିନ୍ତୁ ଆପଣଙ୍କର HDFC ହେଇଗଲା, ICICI ବ୍ୟାଙ୍କ ହେଇଗଲା, ସେ ଜାଗାରେ ଆପଣମାନେ କେବଳ ମାସକୁ 5 ଥର ଆପଣମାନେ କ୍ୟାଶ ଉଠାଇ ପାରିବେ ATM ରୁ। ତାପରେ ଆପଣମାନେ ଅଧିକ ଉଠାଇଲେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡିବ। ଏବଂ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ମଧ୍ୟ ଯଦି ଆପଣମାନେ 10 ଥରରୁ ଅଧିକ ATM ରୁ ଟଙ୍କା ଉଠାଉଛନ୍ତି, ତ ସେ ଜାଗାରେ ବି ଆପଣମାନଙ୍କୁ ଫାଇନ ଦେବାକୁ ପଡିବ। ଯେମିତିକି ଆପଣମାନଙ୍କୁ ମଧ୍ୟ ମୁଁ କହିଦେଲି, ଯଦି ଆପଣମାନେ ମିନି ଷ୍ଟେଟମେଣ୍ଟ ଦେଖୁଛନ୍ତି, ବାଲାନ୍ସ ଚେକ୍ କରୁଛନ୍ତି, ଆପଣମାନେ ପିନ୍ ଚେଞ୍ଜ କରୁଛନ୍ତି, ତାହେଲେ ସେ କେସରେ ବି ଆପଣମାନଙ୍କୁ ଟଙ୍କାଟିଏ ଲେଖାଏଁ ବ୍ୟାଙ୍କକୁ ଦେବା ପାଇଁ ପଡିବ। ଏଇଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏସବୁକୁ ଧ୍ୟାନ ମଧ୍ୟ ଦେବେ।
ତା ସହିତ ଆପଣମାନେ ମନେ ରଖିବେ, ଯଦି ଆପଣଙ୍କ ପାଖରେ ଏସବିଆଇ ର ଏଟିଏମ କାର୍ଡ ଅଛି, କିନ୍ତୁ ଯଦି ଆପଣମାନେ ପିଏନବି ର ଏଟିଏମ ରୁ, ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ ରୁ ଟଙ୍କା ଉଠାଉଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡିବ, ମାନେ ଫାଇନ ଆକାରରେ ଆପଣମାନେ ସେ ଟଙ୍କା ଦେବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, ଯାହାକି ଆପଣଙ୍କର ପାଖାପାଖି 19 ଟଙ୍କା ରହିବ ପ୍ରତି ଟ୍ରାଞ୍ଜାକ୍ସନରେ। ଯଦି ଆପଣମାନେ ଅଲଗା ଏଟିଏମ ରୁ ପଇସା ଉଠାଉଛନ୍ତି, ତାହେଲେ ଆପଣମାନଙ୍କୁ 19 ଟଙ୍କା ଫାଇନ ଦେବାକୁ ପଡିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଗ୍ରାହକ ଏଇ ଟ୍ରାଞ୍ଜାକ୍ସନ ଫିସ୍ ଦେବାରୁ କିପରି ବର୍ତ୍ତିବେ? କ୍ୟାଶ ଟ୍ରାଞ୍ଜାକ୍ସନ ବଦଳରେ ୟୁପିଆଇ ପେମେଣ୍ଟ ୱାଲେଟ କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। କ୍ୟାଶ ଟ୍ରାଞ୍ଜାକ୍ସନ ବେଳେ ଅଧିକ ଟଙ୍କା ଉଠାଇ ପାରିବେ। ଗ୍ରାହକ ପ୍ରତ୍ୟେକ ବ୍ୟାଙ୍କ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ଅଲଗା ରହିଛି, ତାହାରି ଉପରେ ନଜର ରଖିବାକୁ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ବ୍ୟାଙ୍କରୁ ମୁଁ ପଇସା ଉଠେଇବି, ଅର୍ଥାତ୍ ଏଟିଏମ ରୁ ତ ମୁଁ ପଇସା ଉଠେଇବି, ବଟ୍ ମୁଁ କୌଣସି ଫାଇନ ଦେବେନି, କୌଣସି ଫି ଦେବେନି, ତାହେଲେ ସେମିତି ଆପଣମାନେ କେମିତି କରିପାରିବେ? ତ ପ୍ରଥମେ ଆପଣମାନେ ୟୁପିଆଇ, ଯେମିତିକି ଆପଣଙ୍କର ଫୋନ ପେ, ଗୁଗୁଲ ପେ, ଏସବୁର ବ୍ୟବହାର କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଅନଲାଇନ ପେମେଣ୍ଟ ରହୁଛି, ସେ ଜାଗାରେ ଆପଣମାନେ ଅନଲାଇନ ପେମେଣ୍ଟ କରିପାରିବେ କ୍ୟାଶ ବଦଳରେ। ତା ସହିତ ଆପଣମାନେ ମନେ ରଖିବେ, ନେଟ୍ ବ୍ୟାଙ୍କିଂ ର ବ୍ୟବହାର କରିପାରିବେ। ନେଟ୍ ବ୍ୟାଙ୍କିଂ କହିଲେ କଣ ନା ଆପଣଙ୍କ ବ୍ୟାଙ୍କର ଯୋଉ ଅଫିସିଆଲ ଆପ୍ ରହିଛି, ଯେମିତି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଆପଣଙ୍କର ୟୋନୋ ଏସବିଆଇ ଆପ୍ ରହିଛି, ଠିକ ସେଇଭଳି ଭାବରେ କୋଟକ ମହିନ୍ଦ୍ରା ବ୍ୟାଙ୍କର ଆପଣଙ୍କର କୋଟକ 811 ରହିଛି। ତ ସମସ୍ତ ବ୍ୟାଙ୍କର ତାଙ୍କର ଅଫିସିଆଲ ଗୋଟେ ଗୋଟେ ଆପ୍ ରହିଛି, ତ ସେଇ ଆପ୍ ର ବ୍ୟବହାର କରିପାରିବେ। ତାକୁ ଆପଣଙ୍କର କୁହାଗଲା ନେଟ୍ ବ୍ୟାଙ୍କିଂ। ତା ସହିତ ଆପଣମାନେ ଚାହିଁଲେ କଣ କରିପାରିବେ ନା, ଆପଣମାନେ ଯେତେବେଳେ ଏଟିଏମ ରୁ ଟଙ୍କା ଉଠାଉଛନ୍ତି, ଆପଣମାନେ ଅଳ୍ପ ଅଳ୍ପ ଟଙ୍କା ନ ଉଠେଇକି ଏକାଥରକେ ଆପଣମାନେ ଅଧିକ ଟଙ୍କା ଉଠାନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ କଣ କରିପାରିବେ? ଫାଇନ ରୁ ବଞ୍ଚି ପାରିବେ, କାହିଁକି ନା ଆପଣଙ୍କର ଯେହେତୁ କମ ଆପଣଙ୍କୁ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ଦିଆଯାଉଛି। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ଯଦି ଆମେ କଥା ହେବା, ଆଉ କଣ ନିୟମ ଲାଗୁ ହେଇଛି ନା ବ୍ୟାଙ୍କରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ତ ଏ ନେଇକି ମଧ୍ୟ ପୂର୍ବରୁ ମୁଁ ଗୋଟେ ଭିଡିଓ ପ୍ରୋଭାଇଡ କରିଦେଇଥିଲି ଯେ ଆପଣମାନଙ୍କର ଯଦି ଖାତା କୌଣସି ଗୋଟେ ବ୍ୟାଙ୍କରେ ଅଛି, ମାନେ ଆପଣଙ୍କ ଆକାଉଣ୍ଟ ଯଦି କୌଣସି ବ୍ୟାଙ୍କରେ ଅଛି, ବର୍ତ୍ତମାନ ସମୟରେ ସେ ଆକାଉଣ୍ଟରେ ଆପଣମାନଙ୍କୁ କିଛି ଗୋଟେ ମିନିମମ୍ ବାଲାନ୍ସ ମେଣ୍ଟେନ କରିକି ରଖିବା ପାଇଁ ପଡିବ, ନଚେତ ଆପଣମାନଙ୍କର ଫାଇନ କାଟାଯିବ। ଏଇଟା ଆପଣମାନଙ୍କୁ ମୁଁ କହିଥିଲି। ତ ପ୍ରଶ୍ନ ଆସିବ ଯେ କେଉଁ ବ୍ୟାଙ୍କର ଆକାଉଣ୍ଟରେ ଆମକୁ କେତେ ଟଙ୍କା ମିନିମମ୍ ରଖିବା ପାଇଁ ପଡିବ? ତ ଯଦି ଆମେ କଥା ହେବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର, ତ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ବର୍ତ୍ତମାନ ସମୟରେ ଆପଣଙ୍କର କୌଣସି ମିନିମମ୍ ବାଲାନ୍ସ ନାହିଁ, ଅର୍ଥାତ୍ ଆପଣମାନେ କିଛି ଟଙ୍କା ବି ଯଦି ରଖୁନାହାନ୍ତି, ଆପଣଙ୍କର ଫାଇନ କଟିବ ନାହିଁ। ମାନେ ମିନିମମ୍ ବାଲାନ୍ସ ଆପଣଙ୍କର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ନିୟମ ଲାଗୁ ନଥିଲା, ବଟ୍ ମେ ମାସରୁ ଲାଗୁ ହେଇଯିବ। ଆପଣମାନଙ୍କୁ ମିନିମମ୍ 1000 ଟଙ୍କା ଆପଣଙ୍କର ରଖିବା ପାଇଁ ପଡିବ। କୋଉଠି? ଆପଣଙ୍କର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ। ଏବଂ ଯଦି ଆମେ କଥା ହେବା ଗ୍ରାମ୍ୟ ବ୍ୟାଙ୍କରେ, ତ ଗ୍ରାମ୍ୟ ବ୍ୟାଙ୍କ ଯଦି ଆପଣଙ୍କର ଗାଉଁଲି ଏରିଆରେ ଥିବ, ମାନେ ଗାଁ ଗହଳିରେ ଥିବ, ତାହେଲେ ସେ ଜାଗାରେ ଆପଣଙ୍କର 500 ଟଙ୍କା ରଖିବେ। ଆଉ ଟିକେ ଯଦି ଟାଉନ ଏରିଆରେ ଥିବ, ତାହେଲେ 1000 ଟଙ୍କା ରଖିବେ। ଏବଂ ଆପଣମାନଙ୍କର ଏତିକି ହିଁ, ମାନେ ଟାଉନ ଏରିଆରେ ରହିଲେ 1000, ଗାଁ ଏରିଆରେ ରହିଲେ 500 ଟଙ୍କା। ତ ସେଭଳି ଭାବରେ ଆପଣଙ୍କର ସମସ୍ତ ବ୍ୟାଙ୍କର ଅଲଗା ଅଲଗା ମିନିମମ୍ ବାଲାନ୍ସ ଅଛି। ସେ ନେଇକି ଅଲରେଡି ମଧ୍ୟ ଆମେ ଭିଡିଓ ଅପଲୋଡ କରିଛୁ। ସେ ଭିଡିଓକୁ ଆପଣମାନେ ଦେଖିପାରିବେ ଯେ କୋଉ ବ୍ୟାଙ୍କରେ ଆପଣଙ୍କର କେତେ ମିନିମମ୍ ବାଲାନ୍ସ ରଖିବା ପାଇଁ ପଡିବ। ଏବଂ ଆମର ବହୁତ ସାରା ଭାଇ ଆମକୁ କମେଣ୍ଟ କରିଥିଲେ ସେ ଭିଡିଓରେ ଯେ ଆମର ଯୋଉ ଜିରୋ ଆକାଉଣ୍ଟ, ମାନେ ଜିରୋ ବାଲାନ୍ସ ଆକାଉଣ୍ଟ ଆମେ ଯୋଉ ଖୋଲିଛୁ, ସେ ଯେକୌଣସି ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ହଉ କିମ୍ବା ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହଉ, ତ ଜିରୋ ବାଲାନ୍ସ ଆକାଉଣ୍ଟରେ ଆମକୁ କେତେ ଟଙ୍କା ମିନିମମ୍ ରଖିବା ପାଇଁ ପଡିବ? ତ ଦେଖନ୍ତୁ, ଆପଣଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ମାନେ କଣ ନା ଆପଣମାନଙ୍କୁ ଟୋଟାଲ ସେ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରଖିବା ପାଇଁ ପଡିବ ନାହିଁ। ଆପଣଙ୍କ ଆକାଉଣ୍ଟ ଜିରୋ ହେଇଥିଲେ ବି ଆପଣଙ୍କୁ ଫାଇନ ଦେବାକୁ ପଡିବ ନାହିଁ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ବ୍ୟାଙ୍କର ଏହି ନିୟମ ବିଷୟରେ ଡିଟେଲ୍ସରେ ବୁଝି ଯାଇଥିବେ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଟଙ୍କା ଉଠାଇବାକୁ ଯାଉଛନ୍ତି, ଏସବୁ ନିୟମକୁ ମଧ୍ୟ ଧ୍ୟାନ ରଖିବେ, ନଚେତ ଆପଣମାନଙ୍କୁ ଫାଇନ ଦେବାକୁ ମଧ୍ୟ ପଡିପାରେ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଫେସବୁକରେ ଦେଖୁଥିଲେ ଫେସବୁକ ପେଜକୁ ଫଲୋ କରିନେବେ ଏବଂ ଏ ନିୟମ ବିଷୟରେ ଆପଣଙ୍କର କଣ ମତାମତ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।